ନମସ୍କାର। ପୁରୀ ଜିଲ୍ଲା କଣାସରେ ବେକାବୁ ହେଉଛି ଡାଇରିଆ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ହେଲାଣି ମୃତ୍ୟୁ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ବଢୁଛି ବିପଦ। ତେଣୁ ଏହି ପାଣିକୁ ବ୍ୟବହାର କରନ୍ତୁ ନାହିଁ ବୋଲି ଘଣ୍ଟ ବଜାଇ କରାଯାଉଛି ସତର୍କ। ବିଶେଷ କରି ଦୟାନଦୀର ତଳିଆ ଅଞ୍ଚଳ ଜାଗୁଳାଇପଦର ନୂଆଗାଁ ଗଡ଼ିଶଗୋଦାରାରେ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ସୁଦ୍ଧା 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଓ ପୁରୀରେ ହେଉଛନ୍ତି ଚିକିତ୍ସିତ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆଜି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଗାଁରେ ପହଞ୍ଚିଛି ଅଭିଜିତ ଗିରିଙ୍କ ମୃତଦେହ। ଅଭିଜିତଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପୁଅର ଅକାଳ ବିୟୋଗରେ ମର୍ମାହତ ହୋଇ ମା ଏବଂ ବଡ଼ ମା ଶବକୁ ଆଣି ମ୍ୟାଗି ଖୁଆଉଥିବା ଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଜିତ ଗିରି କୋଟାରେ ରହି ଜେଆଇ କୋଚିଂ ନେଉଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଆସିଥିଲା ଖବର। ପୁଅ ଭଲ ପାଠ ପଢୁଥିବା ବେଳେ ସେ ଆତ୍ମହତ୍ୟା କରି ନପାରେ, ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ମୃତଦେହ ଆଣିବାକୁ ଯାଇଥିବା ଭାଇ ଏବଂ ବାପା ମଧ୍ୟ ମେସ୍ରେ ପୁଅର ଝୁଲନ୍ତା ମୃତଦେହ ଦେଖିବା ପରେ ତାକୁ ମାରି ଟଙ୍ଗାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି କୋଟା ଥାନାରେ। ବଦଳିବ ଆମେରିକା ଇତିହାସ। ଆଜି ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରର ଦ୍ୱିତୀୟ ଥର ଲାଗି ମୁକୁଟ ପିନ୍ଧିବେ ଟ୍ରମ୍ପ। ଏକ ଭରପୁର ଉତ୍ସବରେ ଶପଥ ନେବା ପରେ ସେ ଦେବେ ଉଦ୍ବୋଧନ। ଏହାପରେ ଯିବେ ହ୍ୱାଇଟ୍ ହାଉସ୍। ତାଙ୍କୁ ଶପଥ କରାଇବେ ସର୍ବୋଚ୍ଚ ଅଦାଲତ ପ୍ରଧାନ ବିଚାରପତି ଜନ୍ ରବର୍ଟସ। ବିଶ୍ୱର 23ଟି ରାଷ୍ଟ୍ରର ପ୍ରାୟ 7500 ଅତିଥି ଏହି ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ପରେଡରେ ଭାଗ ନେବେ ଆମେରିକାର ସେନା, ସାମୁଦ୍ରିକ ସେନା, ନୌସେନା, ବାୟୁସେନା, ତଟରକ୍ଷୀ ବାହିନୀ ଓ ମର୍ଚାଣ୍ଟ ମାରିନି ଏକାଡେମୀ। ଉତ୍ସବରେ ସାମିଲ ହେବେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଟେସ୍ଲା ଓ space X CEO Elon Musk, Google CEO Sundar Pichai, Apple CEO Tim Cook, open AI CEO Sam Altman, Meta CEO Mark Zuckerberg. ସେହିପରି ଉତ୍ସବରେ ସାମିଲ ହେବେ ନାହିଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ଉତ୍ତର କୋରିଆ ମୁଖ୍ୟ ଲିଡର କିମ୍ ଜଙ୍ଗ ଉନ୍। ପକ୍ଷୀ ଗଣନା ପରେ ଆଜିଠାରୁ ଚିଲିକାରେ ଡଲଫିନ୍ ଗଣନା। ଇରାୱଡି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଦେଉଥିବା ବଟଲ ନୋଜ୍ ଡଲଫିନ୍ର କରାଯାଉଛି ଗଣନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ସମଗ୍ର ଚିଲିକା ଏରିଆରେ, ଅର୍ଥାତ୍ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ଅଧୀନରେ ଥିବା ଦୁଇଟି ରେଞ୍ଜରେ କରାଯାଉଛି ଏହି ଡଲଫିନ୍ ଗଣନା। ଗଣନାକାରୀମାନେ କିଭଳି ଡଲଫିନ୍ ଗଣନା କରିବେ ସେ ସମ୍ପର୍କରେ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ସୂଚନା ଦେଇଛନ୍ତି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ। ଡଲଫିନ୍ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ। 3 ଦିନ ପର୍ଯ୍ୟନ୍ତ ହେବ ଡଲଫିନ୍ ଗଣନା। ଆଜି ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ ଡଲଫିନ୍ ଗଣନା କାର୍ଯ୍ୟ। ନମସ୍କାର।